ହ୍ୟୁମାନ ଓ ଶ୍ରେୟାଙ୍କର ଥିଲା ଜଏଣ୍ଟ ଆକାଉଣ୍ଟ। ଶ୍ରେୟା ଏତେ ଟଙ୍କା କୋଉଠୁ ଆଣିଲେ? ଦର୍ଶକ ବନ୍ଧୁ, ଶୁଣାଯାଏ, ଯାହା ମିଡ଼ିଆରେ ଚର୍ଚ୍ଚା ହୁଏ, ଚର୍ଚ୍ଚିତ ହୁଏ, ହ୍ୟୁମାନ ବି ପଇସା ଦଉଥିଲେ। ଯେତେବେଳେ ବି ବିଚ୍ଛେଦ ହେଇଥିଲା, ଶ୍ରେୟାଙ୍କ ସହିତ ଅପଡ଼ ହେଇଥିଲା, ସେତେବେଳେ ପଇସା ଦଉଥିଲେ ତାଙ୍କ ଝିଅର ପାଠପଢ଼ା ମେଣ୍ଟେନାନ୍ସ ପାଇଁ। ଆହୁରି କିଛି କଥା ଶୁଣାଯାଏ ଯେ ସେ ହ୍ୟୁମାନ ପଇସା ଦଉଥିଲେ ତାଙ୍କ ଶ୍ୱଶୁରଙ୍କ ଗାଡ଼ିର କିସ୍ତି ପାଇଁ, ଶ୍ରେୟାଙ୍କ ଗାଡ଼ିର କିସ୍ତି ପାଇଁ। ଏସବୁ କଥା ଶୁଣିବା କଥା, ଜାଣିବା କଥା, ଯାହା ବି ହଉ, କିନ୍ତୁ କଥା ହେଉଛି ମୁଖ୍ୟ ପଏଣ୍ଟକୁ ଆମେ ଆସିବା ଯେ ଏତେ ଟଙ୍କା ଆସିଲା କେଉଁଠୁ? ଏ କଥା ଆମେ କହୁନୁ, ଏ କଥା ଯାହା ସୋସିଆଲ ମିଡ଼ିଆରେ ଯାହା ସୂତ୍ରରେ ପ୍ରକାଶ। କଥା ହେଉଛି ହ୍ୟୁମାନଙ୍କର ଆଉ ଶ୍ରେୟାଙ୍କର ଥିଲା ଜଏଣ୍ଟ ଆକାଉଣ୍ଟ, ଆଉ ଏ ଜଏଣ୍ଟ ଆକାଉଣ୍ଟରେ ପ୍ରବଳ ପଇସା ଥିଲା ଯାହା ଶୁଣାଯାଏ। କିନ୍ତୁ ସିଏ ଟଙ୍କା ଗଲା କୁଆଡ଼େ? ଯେତେବେଳେ ଏମ୍ସକୁ ଆସିଥିଲେ ଶେଫାଳି ସୁନା ସବୁ କାଗଜପତ୍ର ନେବା ପାଇଁ ଡକ୍ଟରଙ୍କ ପାଖରୁ, ତାପରେ ଯାଇଥିଲେ ବ୍ୟାଙ୍କକୁ, ବ୍ୟାଙ୍କରେ ଚେକ୍ କରିଥିଲେ ଏ ଜଏଣ୍ଟ ଆକାଉଣ୍ଟରେ ପଇସା ନଥିଲା। ହେଲେ ସେ ପଇସା ଗଲା କୁଆଡ଼େ? ସେ ପଇସା କାହା ଆକାଉଣ୍ଟକୁ ଗଲା? ଏସବୁ କଥା ତର୍ଜମା କରାଯାଏ ଯଦି ପୋଲିସ ଇନଭେଷ୍ଟ କାନରେ ଆସିବ, ଆଉ ନିଶ୍ଚିତ ଭାବରେ ଜଣାପଡ଼ିବ ସେ ପଇସା କେଉଁଠି ଯାଇଛି ବା ସେ ପଇସା କାହା ଆକାଉଣ୍ଟରେ ଅଛି। ଇଏ ହେଲା ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଉଛି ଯେ ଏ କ'ଣ ଏତେ ବଡ଼ ଚାକିରି କରିଥିଲେ ନା ଏତେ ପଇସା ତାଙ୍କ ଆକାଉଣ୍ଟ କେଉଁଠୁ ଆସୁଥିଲା? ଶ୍ରେୟାଙ୍କ ଆକାଉଣ୍ଟକୁ ଏତେ ପଇସା କେଉଁ ସୋର୍ସରେ ଆସୁଥିଲା, କେଉଁ ମାଧ୍ୟମରେ ଆସୁଥିଲା? ଇଏ ଗୋଟେ ତାକୁ ଯଦି ପ୍ରପର ପୋଲିସ ଇନଭେଷ୍ଟିଗେସନ୍ କରନ୍ତି, ସେଥିରୁ ମଧ୍ୟ ଖୁଲାସା ହେବ ତାଙ୍କର ଇନକମ୍ ସୋର୍ସ କ'ଣ ଥିଲା, ତାଙ୍କ ଆକାଉଣ୍ଟକୁ ଏତେ ଟଙ୍କା ଆସିଲା କେଉଁଠୁ? ଇଏ ବି ବଡ଼ କଥା। ଇଏ ଟଙ୍କା ହ୍ୟୁମାନ ସାଗର ଟଙ୍କା ନୁହେଁ ତ? ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ। ତେଣୁ ଏସବୁ କଥାକୁ ଯଦି ଆମେ ତର୍ଜମା କରିବା, ବିଚାର କରିବା, ବିମର୍ଶ କରିବା, ଏଥିରୁ କିଛି ନା କିଛି ନିଷ୍କର୍ଷ ବାହାରିବା ଥୟ। ଯେହେତୁ ଏ ସବୁ ଜିନିଷ ବର୍ତ୍ତମାନ ପୋଲିସ କାନରେ, ବର୍ତ୍ତମାନ ପୋଲିସ ସବୁ ଖୋଳତାଡ଼ ଆରମ୍ଭ କରିଛି। ପୋଲିସ ବର୍ତ୍ତମାନ ସବୁ ଖୋଳତାଡ଼ ଆରମ୍ଭ କରିଛି ଆଉ ସବୁ କଥାକୁ ଟେକ୍ନିକ୍ ଇନଭେଷ୍ଟିଗେସନ୍ କରୁଛି ପୋଲିସ। ଆଉ ନିଶ୍ଚିତ ଭାବରେ ଖୁଲାସା ହେବ ଏ ଟଙ୍କା କେଉଁଠିକି ଯାଉଥିଲା, ଆଉ ଏ ଟଙ୍କା କେଉଁ ଆକାଉଣ୍ଟକୁ ଆସିଥିଲା, ଆଉ ଏ ଆକାଉଣ୍ଟରୁ ସେ କେମିତି ପଇସା ଯାଇଥିଲା। ଏସବୁ କଥା ନିଶ୍ଚିତ ଭାବରେ ଖୁଲାସା ହେବ। Bureau report, grand digital.